Good morning students. ପୂର୍ବ କ୍ଲାସ୍ରେ ଆମେ କମ୍ପ୍ୟୁଟର ସ୍ମୃତିକୋଷ ବା CPU ବିଷୟରେ ପଢ଼ିଥିଲେ। CPU ହେଉଛି କମ୍ପ୍ୟୁଟରର ଏକ ମୁଖ୍ୟ ଅଂଶ। ଏହାକୁ କମ୍ପ୍ୟୁଟରର ମସ୍ତିଷ୍କ ବୋଲି କୁହାଯାଏ। କମ୍ପ୍ୟୁଟରର ସମସ୍ତ କାର୍ଯ୍ୟ CPU ନିୟନ୍ତ୍ରଣ କରିଥାଏ। ତାହେଲେ CPUରେ ଆମେ କମ୍ପ୍ୟୁଟରର ବିଭିନ୍ନ ତଥ୍ୟ ଏବଂ ସୂଚନା ଗୁଡ଼ିକ ଗଚ୍ଛିତ କରିକି ରଖିଥାଉ। ସେଇ ଭିତରେ ଆମେ ପଢ଼ିଥିଲେ ଫ୍ଲପି ଡିସ୍କ ଏବଂ ହାର୍ଡ଼ ଡିସ୍କ ବିଷୟରେ, ଯାହା ତଥ୍ୟ ଗଚ୍ଛିତ କରିକି ରଖେ। ତାହେଲେ ଆସ ଆମେ ସେଇ ପାଠର ଏକ ଏକ୍ସରସାଇଜ୍ କରିବା। ଠିକ୍ ବାକ୍ୟରେ ଠିକ୍ ଚିହ୍ନ ଓ ଭୁଲ ବାକ୍ୟରେ ଭୁଲ ଚିହ୍ନ ଦିଅ। ପ୍ରଥମ, CPU ଦେଖିବାକୁ ଗୋଲାକାର ଅଟେ। ପିଲାମାନେ, CPU ଦେଖିବାକୁ କିପରି, ତାହା ଏଇ ବାକ୍ୟର ଠିକ୍ କି ଭୁଲ ଚିହ୍ନ ଦେବ। ଦ୍ୱିତୀୟ ପ୍ରଶ୍ନ, CPU ସମସ୍ତ ଗଣିତର ସମାଧାନ କରିଥାଏ। CPU ସମସ୍ତ ଗଣିତର ସମାଧାନ କରିପାରେ କି ନାହିଁ? ଏହି ବାକ୍ୟଟା ଠିକ୍ କି ଭୁଲ ଚିହ୍ନ ଦେବ। CPUକୁ କମ୍ପ୍ୟୁଟରର ମସ୍ତିଷ୍କ କୁହାଯାଏ। ଫ୍ଲପି ଡିସ୍କରେ ଅଧିକ ତଥ୍ୟ ଗଚ୍ଛିତ ହୋଇଥାଏ। ତାହେଲେ ପିଲାମାନେ, ଏହି ଚାରିଟି ବାକ୍ୟ ମଧ୍ୟରୁ କେଉଁଟି ଠିକ୍, ଠିକ୍ ଚିହ୍ନ ଦେବ ଏବଂ କେଉଁ ବାକ୍ୟଟି ଭୁଲ, ଭୁଲ ଚିହ୍ନ ଦେବ। ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। CPUର ପୁରା ନାମ ଡ୍ୟାସ୍। CPUର ପୁରା ନାମ କ'ଣ ଏଠାରେ ଲେଖିବ। CPUର ଆକାର ଡ୍ୟାସ୍। CPUର ଆକାର କିପରି ତାହା ଲେଖିବ। ଡ୍ୟାସ୍ ଦ୍ୱାରା ତଥ୍ୟ ଗୁଡ଼ିକ ଗଚ୍ଛିତ କରିକି ରଖାଯାଏ। କାହା ସାହାଯ୍ୟରେ ବା କେଉଁଥିରେ ଆମେ ତଥ୍ୟ ଗୁଡ଼ିକୁ ଗଚ୍ଛିତ କରିକି ରଖିପାରିଥାଉ, ତାହା ଏଠି ଲେଖିବ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଦ୍ୱାରା ଅଧିକ ପରିମାଣର ତଥ୍ୟ ଗଚ୍ଛିତ କରିକି ରଖାଯାଏ। ଫ୍ଲପି ଡିସ୍କ କି ହାର୍ଡ଼ ଡିସ୍କ, କେଉଁ ଡିସ୍କରେ ଅଧିକ ତଥ୍ୟ ଗଚ୍ଛିତ ହୋଇ ରହେ, ତାହାର ଉତ୍ତର ଏଠି ଲେଖିବ। ତାହେଲେ ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ କମ୍ପ୍ୟୁଟର ଖାତାରେ ଲେଖିବ ଏବଂ ମୋ ପାଖକୁ ପଠାଇବ। ଧନ୍ୟବାଦ।